ଚାକିରି ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ବିକ୍ରି ଅଭିଯୋଗ, ଦୁଇ ଦଲାଲ ଗିରଫ। ଗଜପତି ଜିଲ୍ଲା ଅଡବା ପୋଲିସକୁ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲାର ଈଶ୍ୱର କୁଶୁଲିଆ ନାମକ ଯୁବକ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀକୁ ଘରୁ ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲା। ଯୁବତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ଅନୈତିକ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ଆସିଥିଲା। ଚଢ଼ାଉରେ 7 ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 6 ନାବାଳିକା ରହିଛନ୍ତି। ଘଟଣାରେ ଈଶ୍ୱର କୁଶୁଲିଆ ଏବଂ ହାଇଦ୍ରାବାଦର ସରିତା ଜୈନଙ୍କୁ କରାଯାଇଛି ଗିରଫ। ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଟାଙ୍ଗିଆପଡ଼ାରେ ଥିବା ଦହନ କାରଖାନାରେ ଗଞ୍ଜେଇ ନଷ୍ଟ କରାଯାଇଛି। ଖୋର୍ଦ୍ଧା ଏସ୍ପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ଏବଂ ଅବକାରୀ ବିଭାଗ ଅଧ୍ୟକ୍ଷା ସୁମତି ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗଞ୍ଜେଇ ନଷ୍ଟ କରାଯାଇଛି। ପ୍ରାୟ 409 କେଜି ଭାଙ୍ଗ ସମେତ 400 କେଜି ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ବିଲ ହୁଡ଼ାରେ ମଇଁଷି ନେବାକୁ ବାରଣ କରିବାରୁ ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପାଣ୍ଡେରୀପାଟଣା ଗାଁରେ। ପାଣ୍ଡେରୀପାଟଣା ଗାଁର ପିତବାସ ଖଟୁଆଙ୍କର ଜମି ହୁଡ଼ାରେ ବାଘେରା ଗାଁର ବାନାମ୍ବର ପରିଡ଼ା ମଇଁଷି ନେବା ଆଣିବା କରୁଥିଲେ। 15 ଦିନ ତଳେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ମାମଲା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ମଙ୍ଗଳବାର ପିତବାସ ବାଘେରା ଗାଁରେ ଚା ପିଉଥିବା ବେଳେ ବାନାମ୍ବର ଏବଂ ତାଙ୍କର କିଛି ସହଯୋଗୀ ପିତବାସଙ୍କୁ ଉଠାଇ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବାତିଲ ହୋଇଥିବା ଏସ୍ଆଇ ନିଯୁକ୍ତି ପରୀକ୍ଷା ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଓଡ଼ିଶା ୟୁନିଫର୍ମ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ପରୀକ୍ଷା ବିଳମ୍ବ ଯୋଗୁଁ ଯେଉଁ ଆଶାୟୀଙ୍କ ବୟସ ଗଡ଼ିଯାଇଛି, ସେମାନେ ମଧ୍ୟ ଏ ପରୀକ୍ଷା ଦେବାକୁ ସୁଯୋଗ ପାଇବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ଠପ୍। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଡାକ୍ତରଖାନାଗୁଡ଼ିକରେ ରୋଗୀ ସେବା ଠପ୍ ହୋଇଯାଇଛି। ଓମସା ଡାକରାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଡାକ୍ତର। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିବା କହିଛନ୍ତି ଡାକ୍ତର। ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି କାର୍ଯ୍ୟରତ ଡାକ୍ତର। ଫଳରେ ଡାକ୍ତର ଦିବସରେ ଦାବି ପାଇଁ ଆନ୍ଦୋଳନ ମୁହାଁ ହୋଇଛନ୍ତି ଡାକ୍ତର। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାରେ ରୋଗୀ ସେବା ବନ୍ଦ କରିଛନ୍ତି ସରକାରୀ ଡାକ୍ତର। ଆନ୍ଦୋଳନରେ ଡାକ୍ତର, ରୋଗୀ ହନ୍ତସନ୍ତ। ସକାଳୁ ଆସି ନୟାନ୍ତ ହେଉଛନ୍ତି ରୋଗୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ସବଡିଭିଜନ ମେଡିକାଲରୁ ଆସିଛି ଏପରି ଦୃଶ୍ୟ। ଓପିଡି ଖାଲି, ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତରଙ୍କ ଭରସାରେ ରୋଗୀ। ଆଜି ରାଷ୍ଟ୍ରୀୟ ଡାକ୍ତର ଦିବସ। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଆହ୍ୱାନ କ୍ରମେ ଆଜିଠାରୁ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଡାକ୍ତର। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନଶନରେ ବସିଛନ୍ତି କାର୍ଯ୍ୟରତ ସରକାରୀ ଡାକ୍ତର। ସଂଘର ସଭାପତି ଡାକ୍ତର ମନୋଜ କୁମାର ସେନାପତିଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ରୋଗୀଙ୍କ ଲମ୍ବା ଧାଡ଼ି। ଓମସା ଡାକରାରେ ଆଜିଠାରୁ ଡାକ୍ତରମାନେ ଜରୁରୀକାଳୀନ ସେବା ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଓମସା ପକ୍ଷରୁ ବନ୍ଦ ଡାକରା, ରୋଗୀ ସେବା ପ୍ରଭାବିତ। ଗଞ୍ଜାମ, ଧରାକୋଟ, ଆସିକା ଆଦି ମେଡିକାଲରେ ଏହାର ପ୍ରଭାବ ଅଧିକ ରହିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ଦ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରୁ ଗଳୁଛି ପାଣି, ରୋଗୀ ହନ୍ତସନ୍ତ। ହସ୍ପିଟାଲର ବ୍ୟକ୍ତିଗତ କ୍ୟାବିନରୁ ଗଳୁଛି ପାଣି। ହସ୍ପିଟାଲର ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଚାରିପାଖରେ ବର୍ଷା ପାଣି ଜମି ରହୁଛି। କ୍ୟାବିନରେ ପାଣି ଗଳିବା ଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଜନତା ଏବଂ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି କ୍ରସର। କ୍ରସର ଗୁଣ୍ଡ ଯୋଗୁଁ ଚାଷବାସ ସବୁ ଠପ୍। ଶବ୍ଦ ପ୍ରଦୂଷଣ ଏବଂ ଧୂଳି ଗୁଣ୍ଡରେ ଆତଙ୍କିତ ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁରରେ। ପଥର ବ୍ଲାଷ୍ଟିଂ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଜନତା। ବିନିକା ତହସିଲ ଟାଙ୍ଗର କର୍ଲେ ଅଞ୍ଚଳରେ ରହିଛି ପଥର କ୍ରସର। ଏହାର ଫାଇଦା ଉଠାଇ କ୍ରସର ମାଲିକ କୋଟି କୋଟି ଟଙ୍କାର ଚୋରା ପଥର ଚାଲାଣ କରୁଛନ୍ତି। ଦିନ ରାତି ଧରି ପଥର ବ୍ଲାଷ୍ଟିଂ ଫଳରେ ଘର ଥରିବା ସହିତ କାନ୍ଥ ଏବଂ ଛାତରେ ଫାଟ ସୃଷ୍ଟି ହେଉଛି। ଉର୍ବର ଚାଷ ଜମି ନଷ୍ଟ ହେଲାଣି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୁମ୍ପୁର ଗାଁ। ସାମାନ୍ୟ ବର୍ଷା ହେଲେ ଜମା ହୁଏ ପାଣି। କୁଆଡ଼େ ଯିବାକୁ ହେଲେ ଆଣ୍ଠିଏ ଆଣ୍ଠିଏ ପାଣିରେ ପଶି ଯିବାକୁ ପଡ଼େ। ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗୁଛନ୍ତି ଶତାଧିକ ପରିବାର। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରୁନି। ଅଭାବୀ ବର୍ଷା ଚିନ୍ତାରେ ଚାଷୀ। ଅକ୍ଷୟ ତୃତୀୟାକୁ ମାସେ ପୁରିଲାଣି, କିନ୍ତୁ ଆକାଶରେ ଭସା ବାଦଲ ସାଙ୍ଗକୁ ଖରାର ଦାଉ ସରିନି। ତଳେ ଶୁଖିଲା ଜମି ଆଉ ଉପରେ ଶୁଖିଲା ଆକାଶ। ଫଳରେ ଚାଷ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ପରିସ୍ଥିତି।
ନିଦ ହଜାଇଛି ନିଅଣ୍ଟିଆ ବର୍ଷା। ଅନେକ ସ୍ଥାନରେ ଚାଷୀ ଧାନ ତଳି ପକାଇ ପାରି ନାହାନ୍ତି। ବର୍ଷା ଉଭାନ ହୋଇଯାଇଥିବା ବେଳେ ଚାଷୀଙ୍କ ବଢ଼ିଛି ଚିନ୍ତା। ଏହା ସହିତ ଜମିକୁ ଜଳସେଚନର ବନ୍ଦୋବସ୍ତ ମଧ୍ୟ ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆସ୍କା ଅଞ୍ଚଳରେ। କଣ୍ଟାମାଲରେ ଅବକାରୀ ବିଭାଗକୁ ବଡ଼ ସଫଳତା। 18 ଚକିଆ ଟ୍ରଲରରୁ 295 କିଲୋଗ୍ରାମର ଗଞ୍ଜେଇ ଜବତ। ଚାଳକ ଫେରାର। ସିକ୍ରେଟ ଚାମ୍ବରରେ ଲୁଚାଇ ହେଉଥିଲା ଗଞ୍ଜେଇ ଚାଲାଣ। ଗତକାଲି ସକାଳ ପ୍ରାୟ 5ଟାରେ ଏହି ଚଢ଼ାଉ ହୋଇଥିଲା। ଆଜି ବିଜେପିରେ ମିଶିଲେ ମଣ୍ଡଳ ଦମ୍ପତି। ଗତ ଏପ୍ରିଲ 24ରେ ବିଜେଡିର ପ୍ରାଥମିକ ସଦସ୍ୟତାରୁ ସମର୍ଥକଙ୍କ ସହିତ ଇସ୍ତଫା ଦେଇଥିଲେ ମଣ୍ଡଳ ଦମ୍ପତି। ତାଙ୍କ ସହିତ ସଂସଦୀୟ କ୍ଷେତ୍ରର ଅନେକ ନେତା ଇସ୍ତଫା ଦେଇଥିଲେ। ଆଜି ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ରାଜ୍ୟ କାର୍ଯ୍ୟାଳୟରେ ମିଶିଛନ୍ତି। ବାରମ୍ବାର ବିଦ୍ୟୁତ କାଟ, ଅଫିସ ଘେରିଲେ ଲୋକେ। କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କଞ୍ଚିଆ ଗାଁରେ ଗତ କିଛି ଦିନ ହେଲାଣି ଲାଗି ରହିଛି ବିଜୁଳି ବିଭ୍ରାଟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଅଫିସ ଘେରିଛନ୍ତି ସ୍ଥାନୀୟ ଲୋକେ। 7 ବର୍ଷ ହେଲାଣି ରାସନ କାର୍ଡ ନାହିଁ କି ଚାଉଳ ମିଳୁନି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଦମ୍ପତି। ସୋଗର ଗାଁର ଅଜୟ ମଲ୍ଲିକ ଏବଂ ପତ୍ନୀ ମୀନାକ୍ଷୀ ମଲ୍ଲିକଙ୍କୁ ଗତ 7 ବର୍ଷ ହେଲାଣି ରାସନ କାର୍ଡ ମିଳିପାରୁନି। ନିଆଳି ଥାନାରେ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମରେ କଟକ ସଦର ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ନିଶାଠାରୁ ଦୂରେଇ ରହିବାକୁ କହିଥିଲେ। ପରେ ବରିଷ୍ଠ ନାଗରିକଙ୍କୁ ଏସ୍ଡିପିଓ ଉତ୍ତରୀୟ ସହିତ ବରିଷ୍ଠ ନାଗରିକ କାର୍ଡ ମଧ୍ୟ ବଣ୍ଟନ କରିଥିଲେ। ଅସ୍ତରଙ୍ଗ, କାକଟପୁର, କୋଣାର୍କରେ ପ୍ରବଳ ବର୍ଷା, ଚାଷୀଙ୍କ ମୁହଁରେ ହସ। ଟ୍ରପ୍ ଲାଇନ୍ ପ୍ରଭାବରେ ଗତ 2 ଦିନ ହେବ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଅସ୍ତରଙ୍ଗରେ 67 ମିଲିମିଟର, କାକଟପୁରରେ 61 ମିଲିମିଟର, କୋଣାର୍କରେ ସର୍ବାଧିକ 108 ମିଲିମିଟର ବର୍ଷା ହୋଇଛି ରେକର୍ଡ। କ୍ଷୀରୋଦ ପୋଥାଳ ସ୍ମୃତି ସଂସଦ ଏବଂ ପିପି କଲେଜର ଅନୁକୂଲ୍ୟରେ ଗୀତି କବି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ 87ତମ ଜୟନ୍ତୀ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର, ମୁଖ୍ୟ ବକ୍ତା ଭାବରେ ପିପି କଲେଜ ଅଧ୍ୟକ୍ଷା ଡାକ୍ତର ତରୁଲତା ଦେବୀ ଯୋଗ ଦେଇଥିଲେ। କଟକ ସାଲେପୁର ସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ମା ସାହେଶ୍ୱରୀ ପୀଠ ପରିସରରେ ବିକଳାନନ୍ଦ କରଙ୍କ ପ୍ରଡକ୍ସନ ବ୍ୟାନରରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ରରେ ପ୍ରଯୋଜକ ଭାବରେ ପ୍ରଶାନ୍ତ କୁମାର କର, ମୁଖ୍ୟ ଉପଦେଷ୍ଟା ଦିଲ୍ଲୀପ କୁମାର ଦାସ, ନିର୍ଦ୍ଦେଶକ ସଞ୍ଜୟ ନାୟକ ରହିଛନ୍ତି।